ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ୍ୱରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ରେସିପିରେ ମୁଁ ଆପଣମାନଙ୍କୁ ବନେଇ ଦେଖେଇବି ଚିଲି ପନିର ମ୍ୟାଗି ମସଲା। ତ ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍, ମୁଁ ଏଠି ଫର୍ଷ୍ଟ କରେଇ ନେଇଛି। ଏବେ କରେଇଟି ଆମର ବହୁତ ଭଲ ଭାବରେ ଗରମ ହେଇସାରିଲା ପରେ ମୁଁ ଏଥିରେ ପକାଇ ନେଇଛି ଅଳ୍ପ ଟିକେ ଅଏଲ୍। ତ ଫ୍ରେଣ୍ଡସ୍, ଅଏଲ୍ଟି ବହୁତ ଭଲ ଭାବରେ ବି ଗରମ ହେଇଯିବ ଆଉ ଗରମ ହେଇସାରିଲା ପରେ ହିଁ ମୁଁ ଏଥିରେ ପକାଇ ନେଇଛି ପନିର। ତ ପନିରକୁ ମୁଁ ଏଇ ଟାଇପ୍ର ଛୋଟ ଛୋଟ ପିସ୍ କରି ନେଇଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ପନିର ପିସ୍ ହେଇଛି। ତ ଏଇ ପନିରକୁ ମୁଁ ହାଲକା ହାଲକା ଭାବରେ ଏବେ ଭାଜି ଭାଜି ଏହାକୁ ଟିକେ ଅଳ୍ପ ଲାଲି କରିନେବି। ତ ଆପଣ ଦେଖିପାରୁଥିବେ, ବଢ଼ିଆ ଭାବରେ କଲର୍ ବି ହେଇସାରିଛି, ରେଡ଼୍ କଲର୍। ତ ମୁଁ ଏହାକୁ କାଢ଼ିକି ଏକ ପାତ୍ରକୁ ରଖିନେଲି ଏବଂ ସେମ୍ କରେଇରେ ହିଁ ଆଉ ଟିକେ ତେଲ ଆଡ଼୍ କରିକି ମୁଁ ଏବେ ପକାଇ ନେବି ପିଆଜ। ତ ଫ୍ରେଣ୍ଡସ୍, ପିଆଜକୁ ମୁଁ ଏଇ ଟାଇପ୍ର ଟିକେ ବଡ଼ ବଡ଼ ସାଇଜ୍ କରି କାଟି ନେଇଛି। ଏବେ ପିଆଜକୁ ମଧ୍ୟ ମୁଁ ପକାଇକି ଟିକେ ଭଲ ଭାବରେ ଭାଜି ନେବି। ପିଆଜଟି ଆମର ହାଲକା ଭାବରେ ରେଡ଼୍ କଲର୍ ହେଇସାରିଲା ପରେ ତାପରେ ମୁଁ ଏଠି ପକାଇ ନେଇଛି କିଛି କ୍ୟାପ୍ସିକମ୍ ଏବଂ କିଛି ଅଳ୍ପ ଟମାଟର। ତ ଏହି ଗୁଡ଼ିକୁ ମୁଁ ଭଲ ଭାବରେ ମିକ୍ସ କରି ନେଇ ବହୁତ ବଢ଼ିଆ ସେ ଭାଜି ନେବି। ବହୁତ ବଢ଼ିଆ ଭାବରେ ମୁଁ ଏଇ ଟାଇପ୍ର ହିଁ ଭାଜୁଥିବି। ତ ଦେଖିପାରୁଥିବେ ଆପଣ, ମୁଁ ଏମିତି ହିଁ ଭାଜି ଚାଲିଥିବି ଯେଉଁ ପର୍ଯ୍ୟନ୍ତ ଇଏ ଟିକେ ହାଲକା ଲାଲ କଲର୍ ନ ହେଇଛି। ତ ଫ୍ରେଣ୍ଡସ୍, ତାପରେ ମୁଁ ଏଠି ପକେଇଲି ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଏବଂ ଅଳ୍ପ ଲଙ୍କା ପାଉଡ଼ର। ତାପରେ ଏଠି ମୁଁ ଆଡ଼୍ କରିବି ଟିକେ ଗରମ ମସଲା। ଏବେ ତାକୁ ଭଲ ଭାବରେ ଭାଜି ନେବି। ତ ଫ୍ରେଣ୍ଡସ୍, ଦେଖୁଥିବେ ମସଲା ଗୁଡ଼ିକୁ କେତେ ବଢ଼ିଆ ଭାବରେ ମୁଁ ମିଶେଇ ମିଶେଇ ଭାଜି ନେଇଛି। ତାପରେ ପକେଇବି 2 ଚାମଚ ଟମାଟୋ ସସ୍ ଏବଂ ଗୋଟେ ଚାମଚ ଚିଲି ସସ୍। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମର ମସଲାର ଲୁକ୍ଟା କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ହି ବଢ଼ିଆ ଲାଗିବ। ଏମିତି ଟାଇପ୍ର ଥରେ ଟ୍ରାଏ କରିକି ଦେଖନ୍ତୁ। ତ ଫ୍ରେଣ୍ଡସ୍, ତାପରେ ମୁଁ ପକାଉଛି ଏଠି ଲୁଣ ଏବଂ ମ୍ୟାଗି ମସଲା। ତ ମ୍ୟାଗି ମସଲାଟି ମୁଁ ସବା ଶେଷରେ ପକାଇ ନେଇଛି, କାହିଁକି ନା ମସଲାର ସ୍ୱାଦ ବହୁତ ହି ବଢ଼ିଆ ରହିବ। ତ ଫ୍ରେଣ୍ଡସ୍, ଏହାକୁ ଟିକେ ମୁଁ ଭଲ ଭାବରେ ଭାଜି ନେବି। ତ ଫ୍ରେଣ୍ଡସ୍, ଗୋଟେ କଥା ମୁଁ କହି ରଖିବି ଯେ ଯେତେବେଳେ ମୁଁ ପନିରଟି ଭାଜିକି କାଢ଼ିଥିଲି, ତାହାକୁ ଏକ ନର୍ମାଲ ପାଣିକୁ ମୁଁ ପକାଇ ନେଇଥିଲି ପନିରଟିକୁ, କାହିଁକିନା ସେ ଟିକେ ବହୁତ ବଢ଼ିଆ ଭାବରେ ଭିଜିଯିବ। ତ ଭିଜିଲେ ପନିରଟି ବହୁତ ହି ସଫ୍ଟ ରହିବ। ତାପରେ ଆପଣମାନେ ଦେଖିପାରୁଥିବେ ପନିରଟି ଆମର କେତେ ବଢ଼ିଆ ସଫ୍ଟ ରହିଛି। ଏବେ ପନିରଟିକୁ ମସଲା ଦେହରେ ପକାଇ ନେଇ ମୁଁ ବଢ଼ିଆ ଭାବରେ ଗୋଳେଇ ଗୋଳେଇ ଭାଜି ନେବି। ତ ଆପଣ ଦେଖିପାରୁଥିବେ ତାର ଲୁକ୍ କେତେ ବଢ଼ିଆ ଦେଖାଯାଉଛି। ତ ବହୁତ ହି ବଢ଼ିଆ ଭାବରେ ରେଡ଼ି ହେଇସାରିଲାଣି ଆମର ମସଲା। ଆଉ ତାପରେ ହିଁ ମୁଁ ସବା ଶେଷରେ ଆଡ଼୍ କରିବି ଅଳ୍ପ ପାଣି। ତ ଫ୍ରେଣ୍ଡସ୍, ମୁଁ ଏଠି ଚାରୋଟି ମ୍ୟାଗି ନେଇଛି, ତ ସେଥିପାଇଁ ମୁଁ ଏଠି 2 କପ୍ ପାଣି ଦେଇଛି। ତ ଏବେ ମ୍ୟାଗିଟି ସିଝିବା ପାଇଁ ଆମେ କିଛି ସମୟ ଛାଡ଼ି ନେବା। ତ ଫ୍ରେଣ୍ଡସ୍, ଗୋଟେ କଥା କହିବି ଯେ ଛୋଟ ପିଲାମାନଙ୍କଠୁ ନେଇକି ବଡ଼ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ମ୍ୟାଗି ଖାଇବାକୁ ବହୁତ ହି ଭଲ ପାଆନ୍ତି। ତ ସେଥିପାଇଁ ଆପଣ ଏହି ଟାଇପ୍ର ମ୍ୟାଗି ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ, ତ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଫ୍ରେଣ୍ଡସ୍, ଏବେ ଆମର ପ୍ରସ୍ତୁତ ହେଇଯାଇଛି ଚିଲି ପନିର ମ୍ୟାଗି ମସଲା। ତ ଆଶା କରୁଛି ଫ୍ରେଣ୍ଡସ୍, ଆଜିର ସ୍ୱାଦିଷ୍ଟ ରେସିପି ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିଥିବ। ଆଉ ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।